ମୋତେ ପାଠ ପଢ଼ିବାକୁ ଭାରି ଇଚ୍ଛା, ଆଉ ପାଠ ପଢ଼ି ଡାକ୍ତରଟିଏ ହେବା ତ ମୋର ଗୋଟିଏ ବୋଲି ସ୍ୱପ୍ନ। ମୁଁ ଭଲ ପାଠ ପଢ଼େ ଆଜ୍ଞା। ବିନା କୌଣସି ସହାୟତାରେ ମୁଁ ସବୁ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ ବି କରିଛି। ଆଗକୁ ପାଠ ପଢ଼ି ଗୋଟେ ଭଲ ଡାକ୍ତରଟେ ହେବି ବୋଲି ଆଶା ରଖିଛି। ହେଲେ ସେ ଆଶାକୁ ପୂରଣ କରିବା ପାଇଁ ମୋ ପାଖରେ ସମ୍ବଳ କାହିଁ? ମୁଁ ତ ଗୋଟେ ଦିନମଜୁରିଆ ପରିବାରରେ ଜନ୍ମ ନେଇଛି। ମୋ ବାପା ବୋଉ ବି ବାର୍ଦ୍ଧକ୍ୟ ଗ୍ରହଣ କରିନେଇଛନ୍ତି। ଚଳିବା ପାଇଁ ସମ୍ବଳ ନାହିଁ, ପୁଣି ସେଥିରେ ମୋତେ କିଏ ସାହାଯ୍ୟ କରିବ? କେମିତି ମୁଁ ଆଗକୁ ଯିବି? ଏମିତି ଅନେକ କିଛି ମନରେ ଭାବି ଚିନ୍ତାରେ ରହୁଥିଲା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ପଞ୍ଚାୟତର ବାଗ୍ରାମିଲା ଗ୍ରାମର ଇଫୁ ମଲ୍ଲିକ। ସେ ଜଣେ ମେଧାବୀ ଛାତ୍ର ସତ, ହେଲେ ପାଠ ପଢ଼ି ଜଣେ ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବା ପାଇଁ କୁଲି ମଜୁରୀ କାମଠାରୁ ଆରମ୍ଭ କରି ଜମିବାଡ଼ି କାମ କରିବାକୁ ପଡ଼ିଛି। ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଇଫୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ନାମ ଲେଖାଇଥିଲେ। ମେଡିକାଲ କଲେଜରେ ନାମ ସିନା ଲେଖାଇଦେଲେ, ହେଲେ ଆଗକୁ କିପରି ଗୋଟେ ପରେ ଗୋଟିଏ ପାହାଚ ଚଢ଼ି ନିଜ ସ୍ୱପ୍ନକୁ ହାସଲ କରିବେ ତାର ଚିନ୍ତା ତାଙ୍କୁ ଘାରିଥିଲା। ନିଜ ପାଠ ପଢ଼ା ଖର୍ଚ୍ଚ ଯୋଗାଡ଼ କରିବାକୁ କେତେବେଳେ ପର ବିଲରେ ମଜୁରୀ ଲାଗିଛନ୍ତି ତ କେତେବେଳେ ଜିନିଷ ବୋହି ଆଣିଛନ୍ତି। ଏମିତି କାମଧନ୍ଦା କରି ସେ ନିଜ ପାଠପଢ଼ା ପାଇଁ କିଛି ପଇସା ଯୋଗାଡ଼ କରିପାରିବେ ବୋଲି ଆଶା ରଖିଥିଲେ। ହେଲେ ଏବେ ଆଉ ଇଫୁଙ୍କୁ ଏସବୁ କରିବାକୁ ପଡ଼ିବନି। ଏଥର ଦୂର ହେବ ଦୁଃଖ, ବଦଳିବ ଭାଗ୍ୟ। ପାହାଡ଼ି ମୂଲକର ପୁଅ ଇଫୁ ମଲ୍ଲିକ ହେବ ଡାକ୍ତର। ନିଜ ମେଡିକାଲ ପଢ଼ା ପାଇଁ ଆଉ ମୂଲ ଲାଗିବନି। ଇଫୁ ଡାକ୍ତରୀ ଡିଗ୍ରୀ ହାସଲ ପାଇଁ ଆବଶ୍ୟକ ଥିବା ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଇଫୁଙ୍କୁ ଡାକରା ଆସିଥିବା ବେଳେ ସରକାରୀ ଗାଡ଼ିରେ ରାଜଧାନୀ ମୁହାଁ ହୋଇଥିଲେ। ତାଙ୍କ ସମସ୍ତ ପାଠପଢ଼ା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରଠୁ ତାଙ୍କ ପରିବାର ସଦସ୍ୟଙ୍କ ଖୁସି କହିଲେ ନ ସରେ। ଗତ ବୁଧବାର ଇଫୁଙ୍କୁ ପ୍ରଶାସନ ପକ୍ଷରୁ 62,950 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କ ନିକଟକୁ ଫୋନ୍ ଯାଇଥିଲା। 5ଟି ସଚିବ ଭି.କେ. ପାଣ୍ଡିଆନ ଇଫୁଙ୍କ ସହ କଥା ହୋଇ ତାଙ୍କର ପ୍ରଶଂସା କରିବା ସହ ତାଙ୍କ ପାଠପଢ଼ା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପରିକି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ଆସିଥିବା ବେଳେ ଆଇଟିଡିଏ ଅଫିସ ଗାଡ଼ି ତାଙ୍କ ଦୁଆର ମୁହଁରେ ଲାଗିଥିଲା। ସେଥିରେ ଇଫୁ ଭୁବନେଶ୍ୱର ଅଭିମୁଖେ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା। ରାଜ୍ୟ ସରକାର ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ଜାଣିବା ପରେ ଖୁବ୍ ଖୁସି ଥିବା ଜଣାପଡ଼ିଛି ଇଫୁ ଆଉ ତାଙ୍କ ପରିବାର ଲୋକେ। ମୁଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରକୃତଜ୍ଞ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟିତ ରହିବି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇବି ବୋଲି କେବେ ଭାବିନଥିଲି। ତାଙ୍କୁ ସାକ୍ଷାତ କରି ତାଙ୍କ ଆଶୀର୍ବାଦ ନେବି ବୋଲି ଇଫୁ କହିଛନ୍ତି। ତେବେ ସେପଟେ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଆମେ ବହୁ କଷ୍ଟରେ ପୁଅକୁ ପାଠ ପଢ଼ାଇ ଏଯାଏ ଆଣିଛୁ। ଏଥିପାଇଁ ପଥର ହାଣିଛୁ, ମୂଲ ଲାଗିଛୁ। ଏବେ ମୁଖ୍ୟମନ୍ତ୍ରୀ ଆମ ପୁଅର ଦାୟିତ୍ୱ ନେଇଥିବାରୁ ଆମେ ତାଙ୍କ ନିକଟରେ ଚିରକୃତଜ୍ଞ ବୋଲି ଇଫୁଙ୍କ ବାପା ମା କହିଛନ୍ତି।
ହଁ ସାର୍, ଆମର ତ ନିହାତି ଗରିବ ପରିବାର ଏବଂ ଆମେ ଏକ ଗ୍ରାମାଞ୍ଚଳରେ ରହିଛୁ ଏବଂ ଆମ ଘରେ ବହୁତ ଗରିବ। ବାପା ମା' କେବଳ ଚାଷ ବ୍ୟତୀତ ଅନ୍ୟ କିଛି କରନ୍ତିନି। ଯାହା ଚାଷବାସରୁ ଯାହା ଇନକମ୍ ହୁଏ, କେବଳ ପରିବାର ହିଁ ଚଳିଥାଏ। ଆଉ ପଢ଼ିବା ଖର୍ଚ୍ଚ ତ ସ୍ୱପ୍ନର କଥା। ଏବଂ ଆମ ଘରେ ଚାରି ଭାଇ ଦୁଇ ଭଉଣୀ, ମୁଁ ସବା ସାନ। କିନ୍ତୁ ଏଇ ଭିତରେ, ଏତେ କଷ୍ଟ ଭିତରେ ମଧ୍ୟ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ମୁଁ ଭଲରେ ପାଠ ପଢ଼ିବି।
ମୁଁ ସେଇଟା ଖାତିର କରେନି। ସେହି ସମୟରେ ଯାହା ସବୁ ଦରକାର ହୁଏ ପାଠପଢ଼ା ପାଇଁ, ଯାହା ଖାତା ପେନ୍ ପିଲାବେଳେ ଯେତେବେଳେ ଦରକାର ହୁଏ, ମୁଁ ସେଇ ସବୁ ଖର୍ଚ୍ଚ ମେଣ୍ଟେନ୍ କରିବା ପାଇଁ ବେଳେବେଳେ ମୋତେ ମୂଲ ଲାଗିବାକୁ ବି ହୁଏ, ବେଳେବେଳେ ବିଭିନ୍ନ ପ୍ରକାର କାମ ମଧ୍ୟ କରିବାକୁ ହୁଏ। ଏବଂ ମୁଁ ସବୁବେଳେ ପରିବାର ସହିତ କାମ କରିବା ପାଇଁ ମଧ୍ୟ ମୁଁ ତାଙ୍କ ସହିତ ଯିବା ସହିତ ମୁଁ ମୋର ପଢ଼ା ମେଣ୍ଟେନ୍ କରେ ଏବଂ ମୁଁ ବହୁତ ସଂଘର୍ଷ କରିଛି ସତ, ବଟ୍ ମୁଁ ବହୁତ ବଡ଼ ସ୍ୱପ୍ନ ଦେଖୁଥିଲି ଗୋଟେ ଡକ୍ଟର ହେବାର। କାହିଁକି ନା ମୁଁ ଆମ ଗାଁରେ ଏଇ ଡକ୍ଟର ସୁବିଧା ମାନେ ହେଲ୍ଥ ସୁବିଧା ମାନେ ପାଇବା କାଠିକର ପାଠ, କାହିଁକି ନା ଆମ ଗାଁରେ ସଡ଼କର ବି ସୁବିଧା ନଥିଲା ଏବଂ ଆମେ ସେଇ ହେଲ୍ଥ କେୟାର ପାଇଁ ଗୋଟେ 15 କିଲୋମିଟର ଦୂରରେ ଯାଇକି, ବାଲିଗୁଡ଼ା ଯାଇକି ଆମେ ଚିକିତ୍ସା ହେଇପାରୁଥିଲୁ। ଏବଂ ଏହାର ଦୁଃଖର ବିଷୟ ଏହା ଯେ ଆମ ପାଖରେ ତ ଏକରେ ପଇସା ନାହିଁ ଏବଂ କମ୍ୟୁନିକେସନ୍ ମଧ୍ୟ ନାହିଁ। ଏହି ଅଭାବରେ ବହୁତ ଜଣ ନିରୀହ ଲୋକ ଯାହାକି ମୃତ୍ୟୁର ସମ୍ମୁଖୀନ ହୋଇଛନ୍ତି। ଏହି ମର୍ମନ୍ତୁଦ ଘଟଣା ଗୁଡ଼ା ମୋ ମନରେ ଗୋଟେ ଜାଗ୍ରତ କରିଥିଲା ଗୋଟେ ବହୁତ ଭଲ ଡକ୍ଟର ହେବା ପାଇଁ। ଏହି ସ୍ୱପ୍ନ ଦେଖିବା ମାତ୍ରେ ମୋ ଆଖିରେ ଆଉ ଭଲସେ ନିଦ ହେଉନଥିଲା। ମୁଁ କେବଳ ମାନେ ବହୁତ କହିଲେ ସେଇଟା ମୁଁ କହିପାରିବିନି, ଏଭଳି ଅବସ୍ଥାରେ ଥିଲି। ଯାହା ହଉ, ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ଯେ ମୁଁ ପଢ଼ିପାରିଲି 10th ପର୍ଯ୍ୟନ୍ତ ବହୁତ କଷ୍ଟରେ। ତାପରେ ମୋତେ 10th ପରେ ଗୋଟେ ଅପରଚ୍ୟୁନିଟି ମିଳିଥିଲା, ଯାହାକି ଗୋଟେ ସମାଜସେବୀ ମୋ ଗୁରୁଜନଙ୍କ ମାନେ ମୋ ପ୍ୟାରେଣ୍ଟସ୍ମାନଙ୍କର ସହଯୋଗରୁ ମୁଁ +2 ସାଇନ୍ସ ପଢ଼ିଥିଲି ଭୁବନେଶ୍ୱରରେ। +2 ସାଇନ୍ସ ପଢ଼ିଥିଲି ନବଜ୍ୟୋତି ଜୁନିୟର ସାଇନ୍ସ କଲେଜ, ଯେଉଁଟାକି ଶିଶୁପାଳଗଡ଼ରେ ଅଛି। ସେଇ ନବଜ୍ୟୋତି ଫ୍ୟାମିଲି ମଧ୍ୟ ମୋତେ ବହୁତ ସହାୟତା କରିଥିଲେ। ମୁଁ ତାଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ ଦିଏ। ମୋ ଗୁରୁଜନଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ ଦେବି ଆଉ ସମାଜସେବୀମାନଙ୍କୁ ମଧ୍ୟ ମୁଁ କୋଟି କୋଟି ଧନ୍ୟବାଦ ଦେବି।
ଇଫୁଙ୍କ ଦୁଇ ଭଉଣୀଙ୍କର ପାଠ ପଢ଼ାରେ ଆଗ୍ରହ ଥିବାରୁ ସେମାନଙ୍କୁ ବି ପାଠ ପଢ଼ା ପାଇଁ ଉତ୍ସାହିତ କରାଯିବ ଓ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.